ଫେବୃଆରୀ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଦେଇଛନ୍ତି ସୂଚନା। ଯାଜପୁରରେ ଦିଆଯିବ ସୁଭଦ୍ରା ଟଙ୍କା। 3-4 ଏନପିସିଆଇ ଚେକ୍ କରିପାରିବେ। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ସହରାଞ୍ଚଳ ବିକାଶ ହେଲେ ବିକଶିତ ଓଡ଼ିଶା ଲକ୍ଷ୍ୟ ସାଧିତ ହେବ। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ଥିବାବେଳେ ଏହାକୁ 30%କୁ ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଏରିଆ ବଢ଼ିବ। କର୍ପୋରେସନର ଅନେକ ସ୍ଥାନ ଥାଇ ବି ତାହା ସାମିଲ ହୋଇନାହିଁ। ଆଗାମୀ ଦିନରେ ତାହା ସାମିଲ ହେବ। ଖାଇବା ଦେବାରେ ବିଳମ୍ବ ହେବାରୁ ନିସ୍ତୁକ ମାଡ଼ ମାରିବା ଅଭିଯୋଗ। ଭରତପୁର ଥାନା ଅଧୀନସ୍ଥ ଘାଟିକିଆ ନାକା ଗେଟ୍ ଛକ ନିକଟରେ ଥିବା ଅଞ୍ଜଳି ହୋଟେଲରେ ଘଟିଛି ଘଟଣା। ହୋଟେଲରେ କାମ କରୁଥିବା ୱେଟରକୁ ନିସ୍ତୁକ ମାଡ଼। 2 ମିନିଟ୍ ବିଳମ୍ବ ପାଇଁ ନିସ୍ତୁକ ମାଡ଼ ମରାଯାଇଛି। ସିସିଟିଭିରେ କଏଦ ଆକ୍ରମଣର ସବୁ ଚିତ୍ର। ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ବଲାଙ୍ଗୀରରେ ଅନଲାଇନ୍ ବେଟିଂ ଗେମ୍ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଝି ପୋଲିସ। ଗିରଫ ଅଭିଯୁକ୍ତଙ୍କ ପାଖରୁ 18ଟି ମୋବାଇଲ, 3ଟି ଲ୍ୟାପଟପ୍ ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। କଣ୍ଟାବାଞ୍ଝିରେ ଏକ ଭଡ଼ା ଘରେ ଚାଲିଥିଲା ବେଟିଂ ଗେମ୍। କୌଣସି ସୂତ୍ରରୁ ଏନେଇ ଖବର ପାଇଥିଲା ପୋଲିସ। ଅଚାନକ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ରାଜ୍ୟ ବାହାରୁ ଥିବା ସୂଚନା ମିଳିଛି। ବିଶ୍ୱରେ ଘନେଇଲା ଟ୍ରେଡ୍ ୱାର୍। ଆମେରିକା କାନାଡା ଟିକସ ୱାର୍ ତୀବ୍ର ହୋଇଛି। ଆମେରିକାକୁ କାନାଡା କଡ଼ା ଜବାବ ଦେଇଛି। ଆମେରିକାର ଆମଦାନୀ ସାମଗ୍ରୀ ଉପରେ 25% ଟିକସ ଲଗାଇଛି କାନାଡା। ଏନେଇ ଘୋଷଣା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 155 ବିଲିୟନ ଆମେରିକା ଡଲାରର ଆମଦାନୀ ସାମଗ୍ରୀ ଉପରେ ଲାଗିବ ଟିକସ। କେବଳ ସେତିକି ନୁହେଁ, ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବେମ୍ ମଧ୍ୟ ଦେଶର ଅର୍ଥମନ୍ତ୍ରୀଙ୍କୁ ଆମେରିକୀୟ ସାମଗ୍ରୀ ଉପରେ ଟିକସ ଲଗାଇବାକୁ ତୁରନ୍ତ ନିଷ୍ପତ୍ତି ନେବାକୁ କହିଛନ୍ତି। ମେକ୍ସିକୋର ସ୍ୱାର୍ଥକୁ ଦେଖି ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବାକୁ କହିଛନ୍ତି। 2 ଦିନ ତଳେ ଚୀନ, କାନାଡା ଏବଂ ମେକ୍ସିକୋ ଉପରେ ଟାରିଫ ଲଗାଇବାକୁ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଔପଚାରିକ ଘୋଷଣା କରାଯାଇଛି। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ ଏବଂ କାନାଡା ଉପରେ 25% ଟିକସ ଲଗାଯାଇଛି। ଆମେରିକା ରାଷ୍ଟ୍ରପତି ହେବା ପରେ ଟାରିଫ ଲଗାଯିବା ନେଇ ଘୋଷଣା କରି ତିନୋଟି ଦେଶକୁ ଝଟକା ଦେଇଛନ୍ତି ଟ୍ରମ୍ପ। ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ, ଚୀନ, କାନାଡା, ମେକ୍ସିକୋରୁ ବେହିସାବ ମାଦକ ଦ୍ରବ୍ୟ ଆମେରିକାକୁ ଆସୁଛି ଏବଂ ଏହା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ବିଶେଷ କିଛି ଫାଇଦା ହେଉନି, ତେଣୁ ଟାରିଫ ଲଗାଇବାକୁ ପଡୁଛି। ମହାକୁମ୍ଭ ଦଳଚକଟା ପଛରେ ଷଡ଼ଯନ୍ତ୍ର ସନ୍ଦେହ। ସଙ୍ଗମ ଆଖପାଖରେ ଥିବା ଫୋନ୍ ଯାଞ୍ଚ ଚାଲିଛି। ରାତି 11ଟାରୁ 2ଟା ଯାଏ ଆକ୍ଟିଭ ଫୋନ୍ର ଯାଞ୍ଚ କରାଯାଉଛି। ଷଡ଼ଯନ୍ତ୍ର ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିଛି। ଏନେଇ ପୋଲିସ ଅଧିକ ଯାଞ୍ଚ ଜାରି ରଖିଛି। ସରସ୍ୱତୀ ପୂଜାରେ ଅଘଟଣ। ସ୍କୁଲକୁ ପୂଜା କରିବାକୁ ଆସିବା ବେଳେ ଦୁର୍ଘଟଣା ଚାଲିଗଲା ଛାତ୍ରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁସୁଣ୍ଡି ବେଟାକାନି ଛକରେ ଘଟିଛି ଦୁର୍ଘଟଣା। ବିଦ୍ୟୁତ୍ ଖୁମ୍ବରେ ବାଇକ୍ ପିଟିବା ଫଳରେ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଚୌକା ଗାଁର ଦଶମ ଶ୍ରେଣୀର କ୍ରିସ୍ ମହାକୁର। ଗୁରୁତର ଛାତ୍ର ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଛାତ୍ର ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କ୍ରିସ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଗୁରୁତର ଛାତ୍ର ଦେବାଶିଷକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ କେନ୍ଦ୍ର ଉପରେ ବର୍ଷିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ପୂର୍ବୋଦୟର ପ୍ରତୀକ ହେବ ଓଡ଼ିଶା, କିନ୍ତୁ ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ଏହି ବଜେଟ୍ରେ ଓଡ଼ିଶା ସବୁଠାରୁ ଅବହେଳିତ ହୋଇଛି। ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବିହାରରେ ନିର୍ବାଚନ ଅଛି, ସେଥିପାଇଁ ବିହାର ଜ୍ୱାଇଁପୁଅ ହୋଇଗଲା। ଆମେ ଅନ୍ୟ ରାଜ୍ୟକୁ ଅଧିକ ଟଙ୍କା ଦେଲେ ତାର ବିରୋଧୀ ନୁହେଁ, କିନ୍ତୁ ଓଡ଼ିଶା ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଓଡ଼ିଶାରେ ଖାଲି ବଡ଼ ବଡ଼ କନକ୍ଲେଭ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାକୁ କ'ଣ ମିଳିଲା ଏଇ ବଜେଟ୍ରେ? ପୁଣି କହୁଛନ୍ତି 12 ଲକ୍ଷ ଯାଏ ଟ୍ୟାକ୍ସ ଛାଡ଼ କଲେ କିଛି ମଧ୍ୟମ ବର୍ଗ ଉପକୃତ ହେବେ, କିନ୍ତୁ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ମାସିକ ଲକ୍ଷେ ପାଇଲେ ବି ଦେବେ ନାହିଁ। କିନ୍ତୁ କେତେ ଜଣ ସରକାରୀ ଚାକିରି କରୁଛନ୍ତି? ଏହି ପ୍ରାବଧାନ ଦ୍ୱାରା କେତେ ଲୋକ ଉପକୃତ ହେବେ? ଚାଷୀ କି ଶ୍ରମିକ ତ ଉପକୃତ ହେବେ ନାହିଁ। ମାଲକାନଗିରିରେ ପୁଣି ନିଆରା ଦୃଶ୍ୟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭବ୍ୟ ବିଦାୟ ଜଣାଇଲେ ଜିଲ୍ଲାବାସୀ। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକୌଶଳତା, ନିଷ୍ଠା, ପ୍ରେରଣା ସମସ୍ତଙ୍କୁ ପ୍ରଭାବିତ କରିଛି। ସେଥିପାଇଁ ବିଶ୍ୱନାଥ ସାହୁଙ୍କୁ କାନ୍ଧରେ ବସାଇ ବାଜା ବଜାଇ ଭବ୍ୟ ବିଦାୟ ଜଣାଇଛନ୍ତି ସହକର୍ମୀ ଏବଂ ଜିଲ୍ଲାବାସୀ।
ମାତ୍ର 10 ମାସର କାର୍ଯ୍ୟ ଅବଧି ଭିତରେ ସେ ସମସ୍ତଙ୍କ ହୃଦୟରେ ଜାଗା ତିଆରି କରିପାରିଛନ୍ତି। ଶିକ୍ଷାଧିକାରୀଙ୍କ ଭବିଷ୍ୟତ ଜୀବନ ଏବଂ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ତାଙ୍କ ଅବଦାନ ଆହୁରି ଶାଣିତ ହେଉ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ସକାଳୁ ସକାଳୁ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହ ଫଳମୂଳ ନେଇ ସ୍କୁଲ ଯାଇଛନ୍ତି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତିଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ତା ସହ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶକୁ ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମବେଶକୁ ଧାରଣ କରି ଶୟନ କରିଥିଲେ। ଆଜି ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶକୁ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତ। ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶକୁ କିଛି ଭକ୍ତ ଦର୍ଶନ କରିଥିବା ବେଳେ ଆଜି ବି ସକାଳୁ ସକାଳୁ ଅନେକ ଭକ୍ତ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଉଦଯାପିତ ହୋଇଛି Hockey India League final match ଜିତି ଟାଇଟଲ ହାତେଇଲା ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର ଏବଂ ହାଇଦ୍ରାବାଦ ତୁଫାନ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଭିନେତ୍ରୀ ସାରା ଅଲି ଖାନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଶେଷରେ ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ପ୍ରଦାନ କରିଛନ୍ତି। ବିଜୟୀ ଦଳକୁ 3 କୋଟି ଟଙ୍କା ଏବଂ ଗୋଲ୍ଡ ମେଡାଲ, ତା ସହ ରନର୍ସ ଅପ୍ ଦଳକୁ 2 କୋଟି ଏବଂ ସିଲଭର ମେଡାଲ, ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ସହ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି। ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି, ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଫାଇନାଲ ମ୍ୟାଚ୍ ସହ ସାରା ଅଲି ଖାନଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼। ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବାକୁ ଷ୍ଟାଡିୟମ ବାହାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ପ୍ରବଳ ହେବାରୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ ଭିତରେ ଦେଇ ଜୋର ଜବରଦସ୍ତି ପ୍ରବେଶ କରିଥିଲେ ଦର୍ଶକ, ଯାହାକୁ ନେଇ 5 ନମ୍ବର ଏବଂ 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦଳାଚକଟାର ଶିକାର ହୋଇଛନ୍ତି ଲୋକେ ଏବଂ ଦେଖିବାକୁ ଆସିଥିବା ଦର୍ଶକ। ଟିକଟ ଫ୍ରି ହୋଇଥିବାରୁ ଅଧିକ ଲୋକ ଆସିଥିଲେ ଷ୍ଟାଡିୟମକୁ। ଏହାକୁ ନେଇ ବାହାରେ ହଙ୍ଗାମା କରିଥିଲେ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ଗିରଫଙ୍କ ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଛନ୍ତି। ଆନ୍ଧ୍ର ଗୁଣ୍ଟୁର ୱାଦେୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଏବଂ ନାକ୍ ଟିମ୍ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। 20ଟି ସ୍ଥାନରେ ସର୍ଚ୍ଚ କରିଛି ସିବିଆଇ। ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲାମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ କରି 37 ଲକ୍ଷ ନଗଦ ଟଙ୍କା, 6ଟି ଲ୍ୟାପଟପ୍ ଏବଂ ଆଇଫୋନ୍ ଜବତ ହୋଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି କୁଳପତି ଜିପି ସାରଥୀ ଶର୍ମା, କୋନେରୁ ରାଜା ହରିନ ଏବଂ କେଏଲ୍ ୟୁନିଭର୍ସିଟି ଉପସଭାପତି ଏ ରାମକୃଷ୍ଣ, ସମରେନ୍ଦ୍ରନାଥ ଶାହା ଚନ୍ଦ୍ରବଂଶୀ ବିଶ୍ୱବିଦ୍ୟାଳୟର କୁଳପତି, ନାକ୍ ଟିମ୍ ଇନ୍ସପେକ୍ସନ କମିଟିର ଅଧ୍ୟକ୍ଷ ଗାୟତ୍ରୀ ଦେବରାଜ, ନାକ୍ ଟିମ୍ ସଦସ୍ୟ ଡକ୍ଟର ବୁଲୁ ମହାରଣା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ମଧ୍ୟ ଗିରଫଙ୍କ ମଧ୍ୟରେ ଅଛନ୍ତି। ରାଜଧାନୀ କୋଟିଏ ଟଙ୍କାର ଟବାକୋ ଜବତ। ଟବାକୋ ବୋଝେଇ ଟ୍ରକ୍ ଉପରେ ଭୁବନେଶ୍ୱର ସିଟି ଜିଏସଟି ରେଡ୍ କରିଛି। ଆନ୍ଧ୍ରରୁ ବିହାର ଯାଉଥିବା ଟବାକୋ ବୋଝେଇ ଟ୍ରକ୍ ଜବତ ହୋଇଛି। ଜିଏସଟି ଫାଙ୍କି ଚୋରାଚାଲାଣ ହେଉଥିବା ସୂଚନା ମିଳିଛି। ଟ୍ରକ୍ ସହ 18 ଟନ୍ ଟବାକୋ କଞ୍ଚାମାଲ ସାମଗ୍ରୀ ଜବତ ହୋଇଛି। ଜବତ ଟବାକୋର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହୋଇଥିବା ସୂଚନା ମିଳିଛି। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକୃତ ହେବ। ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା ଏବଂ ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।